ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳରୁ ବାହାରି ସାଙ୍ଗରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ବଡ଼ଦାଣ୍ଡରେ ରଥରେ ବସି ମାଉସୀ ମା ଘରକୁ ଯାଇଥାନ୍ତି। 9 ଦିନ ପରେ ଦଶମୀ ତିଥିରେ ମାଉସୀ ମା ଘରୁ ଫେରି ବଡ଼ ଦେଉଳକୁ ଫେରିବା ଯାତ୍ରାକୁ ବାହୁଡା ଯାତ୍ରା କୁହାଯାଏ। ଏ ବାହୁଡା ଯାତ୍ରା ପାଇଁ ପୁରପଲ୍ଲୀ ସବୁଆଡ଼େ ଭକ୍ତିମୟ ପରିବେଶ ଥିବାବେଳେ ନର୍ଲା ସହରରେ ମଧ୍ୟ ଭକ୍ତିମୟ ପରିବେଶ ଭିତରେ ସମ୍ପନ୍ନ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡା ଯାତ୍ରା। ସନ୍ଧ୍ୟାରେ ପହଣ୍ଡି କାର୍ଯ୍ୟକ୍ରମ ପରେ ରଥ ଟଣା ହୋଇଥିଲା। ଚନ୍ଦ୍ରଚାନ୍ଦ ଓ ତାଙ୍କ ସହଧର୍ମିଣୀ ମାଉସୀ ଘର ପକ୍ଷରୁ ଭଗବାନଙ୍କ ସେବା କରିଥିଲେ। ଏହି ବାହୁଡା ଯାତ୍ରାରେ ନର୍ଲା ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ରଥ ଟଣା ସମୟରେ ହୁଳହୁଳି, ଘଣ୍ଟ, ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ନର୍ଲା ସହର। ନର୍ଲା ପୋଲିସର କଡ଼ା ସୁରକ୍ଷା ଭିତରେ ସୁରୁଖୁରୁରେ ଭକ୍ତିମୟ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି ବାହୁଡା ଯାତ୍ରା। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳରୁ ବାହାରି ସାଙ୍ଗରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ବଡ଼ଦାଣ୍ଡରେ ରଥରେ ବସି ମାଉସୀ ମା ଘରକୁ ଯାଇଥାନ୍ତି। 9 ଦିନ ପରେ ଦଶମୀ ତିଥିରେ ମାଉସୀ ମା ଘରୁ ଫେରି ବଡ଼ ଦେଉଳକୁ ଫେରିବା ଯାତ୍ରାକୁ ବାହୁଡା ଯାତ୍ରା କୁହାଯାଏ। ଏ ବାହୁଡା ଯାତ୍ରା ପାଇଁ ପୁରପଲ୍ଲୀ ସବୁଆଡ଼େ ଭକ୍ତିମୟ ପରିବେଶ ଥିବାବେଳେ ନର୍ଲା ସହରରେ ମଧ୍ୟ ଭକ୍ତିମୟ ପରିବେଶ ଭିତରେ ସମ୍ପନ୍ନ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡା ଯାତ୍ରା। ସନ୍ଧ୍ୟାରେ ପହଣ୍ଡି କାର୍ଯ୍ୟକ୍ରମ ପରେ ରଥ ଟଣା ହୋଇଥିଲା। ଚନ୍ଦ୍ରଚାନ୍ଦ ଓ ତାଙ୍କ ସହଧର୍ମିଣୀ ମାଉସୀ ଘର ପକ୍ଷରୁ ଭଗବାନଙ୍କ ସେବା କରିଥିଲେ। ଏହି ବାହୁଡା ଯାତ୍ରାରେ ନର୍ଲା ତଥା ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ରଥ ଟଣା ସମୟରେ ହୁଳହୁଳି, ଘଣ୍ଟ, ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ନର୍ଲା ସହର। ନର୍ଲା ପୋଲିସର କଡ଼ା ସୁରକ୍ଷା ଭିତରେ ସୁରୁଖୁରୁରେ ଭକ୍ତିମୟ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି ବାହୁଡା ଯାତ୍ରା। ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।